ଇଏ କ୍ରାନ୍ତିହରି ଫାଉଣ୍ଡେସନ ତରଫରୁ ଯେଉଁ ୟୁଥ୍ କନକ୍ଲେଭ୍ 2025 ଆଜି ଅର୍ଗାନାଇଜ୍ କରାହେଇଥିଲା ଜୟଦେବ ଭବନରେ, ଏଇଟା ଗୋଟେ ବହୁତ ବଡ଼ ସକ୍ସେସ୍। ଏତେ ସଂଖ୍ୟାରେ ଏତେ ଯୁବପିଢ଼ିମାନେ ସମସ୍ତେ ଆସିକି ଉପସ୍ଥିତ ଥିଲେ, ଶୁଣିବାକୁ ଚେଷ୍ଟା କରୁଥିଲେ। ମୁଁ ଏହା କହିବି କି ଯେମିତି ଆମର ରାଜ୍ୟ ବହୁତ ରିଚ୍ ଇନ୍ ନ୍ୟାଚୁରାଲ ରିସୋର୍ସେସ୍, ସେମିତି ମଧ୍ୟ ଆମ ରାଜ୍ୟ ବହୁତ ରିଚ୍ ଇନ୍ ଟ୍ୟାଲେଣ୍ଟେଡ୍ ୟୁଥ୍। କିନ୍ତୁ ଯେଉଁ ଯୁବ ଅଛନ୍ତି, ତାଙ୍କୁ ଯେଉଁ ବାଟ ଦେଖେଇକି ଆଗକୁ ବଢ଼ିବା ଦରକାର। ବେଶୀ ଯୁବପିଢ଼ିମାନେ ରିସ୍କ ନେଉନାହାନ୍ତି। ଯୁବପିଢ଼ିମାନେ ରିସ୍କ ନେଇକି ଯେଉଁ ନିଜ ଗୋଡ଼ରେ ଛିଡ଼ା ହେବେ, ବ୍ୟବସାୟ କରିବା କଥା, ଷ୍ଟାର୍ଟଅପ୍ ଦିଗରେ ବି ଆଗକୁ ଏତେ ସଂଖ୍ୟାରେ ବଢ଼ୁନାହାନ୍ତି। ତ ସେଇ ଡିରେକ୍ସନରେ କେମିତି ବଢ଼ିବେ, ସେଇଟା ସରକାରର ବି କର୍ତ୍ତବ୍ୟ ରହୁଛି, ଆମର ମଧ୍ୟ କର୍ତ୍ତବ୍ୟ ରହୁଛି। ହାଉସ୍ରେ ସଜେସନ୍ ଦେବୁ, ଉଠେଇବୁ ଇଏ ମ୍ୟାଟର। ପ୍ଲସ୍ ଯୁବମାନଙ୍କୁ ଏହା କହିବି କି ଆମର ରାଜ୍ୟ, ସ୍ପେଶାଲି କଟକ, କଟକ ହେଉଛି ଗୋଟେ ବ୍ୟବସାୟୀ ବାଣିଜ୍ୟର କେନ୍ଦ୍ର। ତ ସେଇଠି ମଧ୍ୟ ଏତେ ବର୍ଷ ପୂର୍ବରୁ ଯେତେବେଳେ ବାଲିଯାତ୍ରାରେ ଯାତ୍ରା କରିକି ସେମାନେ ଏତେ ଦୂରକୁ ଯାଉଥିଲେ ବ୍ୟବସାୟ କରିବା ପାଇଁ, ଅଦଲ ବଦଲ କରିକି ରୋଜଗାର କରିବା ପାଇଁ, ତ ଆଜିକା ଡେଟ୍ରେ ଯୁବମାନେ କାହିଁକି ଡରୁଛନ୍ତି? ଆପଣମାନେ ଦେଖନ୍ତୁ, ବାଟ ବହୁତ ଅଛି। ଇଣ୍ଟରନେଟ୍କୁ ଠିକ୍ ଭାବରେ ୟୁଜ୍ କରିକି, ନିଜର ସ୍କିଲ୍ ଡେଭଲପମେଣ୍ଟ କରିକି, ଟିକେ ଟ୍ରେନିଂ ବଗେରା ନେଇକି ଚେଷ୍ଟା କରନ୍ତୁ। କେଉଁ ଫିଲ୍ଡରେ ବଢ଼ିବାକୁ ଚାହୁଁଛନ୍ତି, ପ୍ରଶ୍ନ ପଚାରନ୍ତୁ, ଚାପ ପକାନ୍ତୁ। ଯେଉଁଠି ଅସୁବିଧା ଲାଗୁଛି, ଚାପ ପକାନ୍ତୁ, ମିଶିଯାଆନ୍ତୁ, ସରକାର ଉପରେ ଚାପ ପକାନ୍ତୁ, ତାକି ସେ ଆପଣଙ୍କ ପାଇଁ ଯେଉଁ ନିୟମ କାନୁନ ଗୁଡ଼ାକ ଠିକ୍ ଭାବରେ ଗଢ଼ିପାରିବେ, ରୁଲ୍ସ ରେଗୁଲେସନ୍ ଗୁଡ଼ାକ, ତାକି ଆପଣ ବ୍ୟବସାୟୀ ଇଜିଲି କରିପାରିବେ, ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ମାଧ୍ୟମରେ।
ମ୍ୟାଡ଼ାମ୍, ଆଇନ ଶୃଙ୍ଖଳାକୁ ନେଇ କ'ଣ କହିବେ, ଯେହେତୁ ଏବେ ପଥଭ୍ରଷ୍ଟ ହେଲେଣି ସବୁ ୟଙ୍ଗ ଯୁବପିଢ଼ିମାନେ?
ନିଶାକ୍ତ ଅବସ୍ଥାରେ ରହୁଛନ୍ତି, ତାକୁ ନେଇ କେମିତି?
ଦେଖନ୍ତୁ, ଆଇନ ଶୃଙ୍ଖଳା ଅବ୍ୟବସ୍ଥା ବହୁତ ଅଧିକ ଅଛି, ସ୍ପେଶାଲି ଆମ ରାଜ୍ୟରେ। ନିଶା କଥା ଆପଣ ନେଟ୍ରେ ଖାଲି ଖୋଜିଦେବେ, ଭୁବନେଶ୍ୱର ରାଙ୍କିଙ୍ଗ ହେଉଛି ହାଇଏଷ୍ଟ ନିଶାରେ। ମୁଁ ବାରମ୍ବାର ବାରମ୍ବାର ହାଉସ୍ ଭିତରେ ବି ଉଠେଇଛି। ଯେତେବେଳେ ସରକାର ଆସିଲେ, ସେମାନେ ମ୍ୟାନିଫେଷ୍ଟୋରେ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ କି ଆମେ ଆଗେ ଆସିକି ଲିକର ନିଶା ବ୍ୟାନ୍ କରିବୁ। ଏପର୍ଯ୍ୟନ୍ତ କିଛି କରିଲେ ନାହିଁ। ଆଉ ଆହୁରି ବେଶୀ ବ୍ରାଉନ୍ ସୁଗର ଏଇଠି ଧରା ପଡ଼ୁଛି, ସେଇଠି ଧରା ପଡ଼ୁଛି, ଏହା ହିଁ ଚାଲିଛି ଆମ ରାଜ୍ୟରେ। ୟା ଉପରେ ଗୁରୁତ୍ୱ ଦେବା ଦରକାର। ଯୁବମାନେ ବେକାର ହେଇକି ବସୁଛନ୍ତି। ଯେଉଁ କଲେଜେସ୍ ଗୁଡ଼ାକରେ ଯୁବମାନେ ପାଠ ପଢ଼ୁଛନ୍ତି, ସେଇଠୁ ମଧ୍ୟ ବହୁତ କମ୍ପ୍ଲେନ୍, ଅଭିଯୋଗ ଆସୁଛି କି ସେଇଠି ମଧ୍ୟ ନିଶା ନେଉଛନ୍ତି। ଯେଉଁଠି ଗୋଟେ ଜୋନ୍ ଗୁଡ଼ାକ ରେଗୁଲେଟ୍ କରିବା ଦରକାର, କେଉଁଠି ଆଲାଉ କରିବେ ନାହିଁ, କେଉଁଠି ମଦ ବି ବ୍ୟାନ୍ କରିବା ଦରକାର। ସ୍ପେଶାଲି ଭୁବନେଶ୍ୱର ଯେତିକି କଲେଜ ଗୁଡ଼ାକର ସେଣ୍ଟର ହେଇ ଚାଲିଛି, ନୂଆ ନୂଆ କଲେଜ ଗୁଡ଼ା ଆସୁଛି, ବାହାରୁ ପିଲା ଆସୁଛନ୍ତି, ତାଙ୍କୁ ଟିକେ ଜଗେଇବା ଦରକାର। ତ ଆଇନ କାନୁନ ଯେପର୍ଯ୍ୟନ୍ତ ବ୍ୟାନ୍ କରିବେ ନାହିଁ ସରକାର, ସେପର୍ଯ୍ୟନ୍ତ ସମସ୍ୟା ହାତରୁ ବାହାରକୁ ଯିବ।
ମୂଳ ସମସ୍ୟା ଜଳ ସମସ୍ୟା।